ଷ୍ଟିଲ୍ କାମ ତ କେତେ କ'ଣ କାମ ଅଛି, ତୁମେ କ'ଣ ପାଇଁ ମାନେ ଷ୍ଟିଲ୍ କାମରେ ଡିଜେ ଗାଡ଼ି କାମ କ'ଣ ପାଇଁ ବାଛିଲ? ସର୍ଜୁ ଭାଇ, ତୁମେ ଷ୍ଟିଲ୍ କାମ କାହାଠୁ ଶିଖିଥିଲ ନା କେଉଁଠି କ'ଣ ରହିକି ଶିଖିଲ ନା କେମିତି? ଗଣେଶ ପୂଜା ଟାଇମ୍ରେ କେତେଟା କ'ଣ ଗାଡ଼ି ପଳେଇଲାଣି କାମ ହେଇକି? ଆଉ ମୁଁ ତ ଯେତେବେଳେ ଦେଖୁଛି ତୁମେ ତ ଏଇ ଗ୍ୟାରେଜର ଖାଇତେ କ'ଣ କେତେବେଳେ ଯାଉଛନ୍ତି?
First marriage garage, second marriage ଅଲଗା କଥା।
ଡିଜାଇନ୍ ସବୁ ମିସ୍ତ୍ରୀ କିଏ? ଡିଜାଇନ୍ ମିସ୍ତ୍ରୀ ଟିକେ ଦେଖେଇଲ କିଏ? ମାନେ ଏଇ ସବୁ ଗଣେଶ ପୂଜା ପରେ ଯିଏ ତ ଆସିବ ପୁରା ଆରାମସେ କାମ କରି
ଆରାମସେ ଫ୍ରି ହେଇକି କାମ କରିବ, କିଛି ଟେନସନ୍ ନାହିଁ।
ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବ, ଆଗକୁ କେମିତି ଭଲ ରୁହନ୍ତୁ। ତ ସାଙ୍ଗମାନେ, ଦେଖିଥିବ ସର୍ଜୁ ଭାଇର ଯେଉଁ ପାର୍ଟ 2 ଭିଡ଼ିଓରେ, ତ ଯାହା ହଉ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ, ଆପଣମାନଙ୍କୁ ପୁରା ଦିଲ ସେ ସଲାମ। ତ ବାସ୍ ବର୍ତ୍ତମାନ ମୁଁ ଆଉ ବିଜୟ ବର୍ତ୍ତମାନ ଯିବୁ, କାହିଁକିନା ସର୍ଜୁ ଭାଇର ଯେଉଁ ପଛ ଭିଡ଼ିଓ ଦେଖିକି ବହୁତ ଭାଇ ମୋର କମେଣ୍ଟ କରିଥିଲେ କି ଯାଅ ଭାଇ, ସର୍ଜୁ ଭାଇର ଭିଡ଼ିଓ ଆସିବନି କି? ଆଉ ଗୋଟେ ଭାଇ ଲେଖୁଛନ୍ତି କି ଭାଇ, ଶୀଘ୍ର ସର୍ଜୁ ଭାଇ ପାଖରେ ଯାଇକି ଆଉ ଗୋଟେ ଭିଡ଼ିଓ ବନାଅ। ତ ଯାହା ହଉ, ତାଙ୍କ କମେଣ୍ଟ ପଢ଼ି ମୋତେ ବହୁତ ଖୁସି ଲାଗିଲା କି ଆପଣମାନେ ଯେଉଁ ଗୋଟେ ଗୋଟେ କମେଣ୍ଟ କରୁଛନ୍ତି କି ଭାଇ ନାଇସ୍ ଭିଡ଼ିଓ, ଭାଇ ଯାହା ହଉ ଆପଣ ଗୋଟେ ଭଲ ଇନଫର୍ମେସନ୍ ଦେଲେ। ତ ଏଇ ଟାଇପ୍ର ଯେଉଁ ଯଦି ସବୁ ଭାଇ ମୋର କମେଣ୍ଟ କରୁଛନ୍ତି, ଭାଇ ସତତା କହୁଛି, ଏତେ ଖୁସି ଲାଗୁଛି। ଆପଣମାନେ ଯଦି ଗୋଟେ ଭିଡ଼ିଓ ବନେଇବେ, ଆପଣ ଯଦି କମେଣ୍ଟ କରିବ, ତ ଆପଣମାନେ ଜାଣିପାରିବେ ଖୁସିଟା ମାନେ କେତେ ଖୁସି ଲାଗୁଛି। ଏଇଟା ମୁଁ ଆପଣଙ୍କ ସହିତ ସେୟାର କରିପାରିବି ନାହିଁ କେବେ ବି, କାହିଁକିନା ଆପଣମାନେ କେମିତି ମୋ ମନ କଥା ବୁଝିପାରିବେ। ତ ଚାଲ, ବର୍ତ୍ତମାନ ମୁଁ ସର୍ଜୁ ଭାଇ ପାଖକୁ ଯିବି, ମୁଁ ବିଜୟ ବର୍ତ୍ତମାନ ଯିବୁ, ଦେଖିବା ସର୍ଜୁ ଭାଇଙ୍କର କ'ଣ ଡିଜେ ତାଙ୍କର ଯେଉଁ ଗୋଟେ ପର୍ସନାଲ୍ ଗାଡ଼ି ସେଟ୍ ମାନେ ସେଟଅପ୍ଟା ତିଆରି ହେଉଥିଲା, ତ କେତେ ବାଟ କ'ଣ କାମ ଗଲାଣି ଆଜି ଗଲେ ଦେଖିବା, ଦେଖିକି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଚାଲ, ବ୍ଲଗ୍ଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭାଇକୁ ଟିକେ ସପୋର୍ଟ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଚାଲ, ବର୍ତ୍ତମାନ ସର୍ଜୁ ଭାଇ ପାଖକୁ ଯିବା ଆଉ ଦେଖିବା କ'ଣ ହେଉଛି। ବିଜୟ, ଯିବା?
ଯିବା।
ତ ଚାଲ ମାନେ ଯିବା ଆଜି ପୁରା ସର୍ଜୁ ଭାଇ ଗ୍ୟାରେଜକୁ। ଦେଖିପାରୁଥିବା ସର୍ଜୁ ଭାଇ ପଚାରିବା କି ସେ କ'ଣ ପାଇଁ ମାନେ ଏତେ ସବୁ ଷ୍ଟିଲ୍ କାମ ସବୁ କେତେ ରକମ ଷ୍ଟିଲ୍ କାମ ଅଛି। ତ ଦେଖିପାରୁଥିବ ସର୍ଜୁ ଭାଇ ଆଜି ପୁରା ଫ୍ରି। ସର୍ଜୁ ଭାଇ ଆଜି ପୁରା ଫାଙ୍କା ବୋଧେ?
ନା, ଆଜି ଫାଙ୍କା କ'ଣ, ଆମ ଛୁଆ ଆସିନାହାନ୍ତି, ଶୁକ୍ରବାର ଆଜି ଟିକେ ଟିକେ ଫାଙ୍କା ଟାଇପ୍ର ଅଛି। ଆମ ଚାରିଟା ଛୁଆ ଆସିନାହାନ୍ତି ନା।
ଚାରିଟା ଛୁଆ ଆସିନାହାନ୍ତି?
ନା, ଆଜି ଶୁକ୍ରବାର ନା।
ତ ଗାଡ଼ି ତ ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବ ସର୍ଜୁ ଭାଇ ଗାଡ଼ି କାମ ହେଇନି, କାହିଁକିନା ସେ ଏଇ ଦୁଇଟା ଗାଡ଼ି ଆଗେ କଷ୍ଟମରଙ୍କର କମ୍ପ୍ଲିଟ୍ କରି ଦେଇ ସାରିଲା ପରେ ଆଗେ କଷ୍ଟମର, ତାପରେ ତାଙ୍କ ନିଜର, ନା କ'ଣ ସର୍ଜୁ ଭାଇ?
ହଁ, କାହିଁ କ'ଣ କଷ୍ଟମର ଆଗରେ ନା। କଷ୍ଟମର ଆଗରେ, ତାପରେ ଆମ କଥା ସେ ପଛରେ।
ବାସ୍।
କଥା ଘର।
ସର୍ଜୁ ଭାଇ ଯେତେବେଳେ ପୁରା ଫାଙ୍କା, ଯେତେବେଳେ ଫାଙ୍କା ରହୁଛନ୍ତି, ତ ସେଇ ସମୟରେ ତୁମ ଗାଡ଼ି ଲାଗୁଛ ନା। ତ ଦେଖିପାରୁଥିବ ଏଟା ବି ଗୋଟେ ନୂଆ ଗାଡ଼ି କାମ ଚାଲିଛି, ଆଉ ସେପଟର ତାଙ୍କର ଯେଉଁ ଖୁଣ୍ଟି ଫୁଣ୍ଟି କାମ ଚାଲିଛି। ତ ବହୁତ ଗାଡ଼ି ପଳେଇଲାଣି, ଆଉ ଏଇ ଗାଡ଼ିଟା ରହିଛି, ତାପରେ ଆଉ ଏଟା ବି ରହିଛି, ଏଟା ବି ଆମର ପୁରା କାମ ଚଲେଇଛନ୍ତି ଭାଇ। ଆଉ ସର୍ଜୁ ଭାଇ ଷ୍ଟିଲ୍ ମୁଁ ଭାବିଲି ତାଙ୍କର ଯେଉଁ ଗାଡ଼ିଟା ହେଇଯାଇଥିବ, କାହିଁକିନା ସର୍ଜୁ ଭାଇ ମୋତେ କହିଲେ ନା ଆଗେ ହେଉଛି କଷ୍ଟମରମାନଙ୍କ ଗାଡ଼ି ହେଇସାରିଲା ପରେ ତାପରେ ଯାଇକି ମୋ ଗାଡ଼ି କଥା ଚିନ୍ତା କରିବୁ। ଆଉ ଏଇଟା ଦେଖିପାରୁଥିବ, ଏଇଟା ହେଉଛି ଏଇ ଗାଡ଼ି ଉପରେ ଲାଗିବ। ତ ଦେଖନ୍ତୁ ଏଇ ଯେଉଁ ଡିଜାଇନଟା ତ ଲାଗିବ, ଆଉ ଯେଉଁ ଡିଜେର ଯେଉଁ ଷ୍ଟିଲ୍ ଫିଲ୍ ଯେଉଁ ଷ୍ଟାଇଲ୍ ହୁଏ, ତ ଦେଖିପାରୁଥିବ ଏଇଟା ହେଉଛି ସେଇ ମେସିନ୍ଟା। ତ ୟା ଦ୍ୱାରା ହିଁ ଡିଜେ ଯେଉଁ ଷ୍ଟାଇଲ୍ ଫାଇଲ୍ ହୁଏ। ତ ଏଇଟା ଦେଖିପାରୁଥିବ ଭାଇ, ବହୁତ ବଡ଼ ସେଟଅପ୍ଟେ। ମାନେ ମୁଁ ଯେତେବେଳେ ଖାଲି ଗାଡ଼ିଟା ଥିଲା ମୁଁ ଭାବିଲି ପୁରା ଛୋଟ ସେଟଅପ୍ଟେ ହେବ, ଦେଖିଲା ବେଳକୁ ପୁରା ବହୁତ ବଡ଼ ସେଟଅପ୍। ଆଉ ସର୍ଜୁ ଭାଇ ପୁରା ଉପରକୁ ଚଢ଼ିଗଲେଣି। ତ ଦେଖିପାରୁଥିବ ସର୍ଜୁ ଭାଇ ବର୍ତ୍ତମାନ, ସର୍ଜୁ ଭାଇ ଏଇଟା ବୋଧେ ଉପରେ ଲାଗିବ। ତ ଦେଖିପାରୁଥିବ ସର୍ଜୁ ଭାଇ ବର୍ତ୍ତମାନ ପୁରା ଉପରକୁ ଚଢ଼ିଗଲେଣି, ଦେଖିବା ସେ ଏଇଟା କେମିତି କ'ଣ ସବୁ ସେଟିଂ କରୁଛନ୍ତି ଡିଜେ ତା ଯେଉଁ ଆଗଟା ତ ଦେଖିନି। ତ ଦେଖିପାରୁଥିବେ ବର୍ତ୍ତମାନ ସର୍ଜୁ ଭାଇ ପୁରା ଧୀରେ ଧୀରେ କରିକି ଉପରକୁ ସେ ପୁରା ଚଢ଼ିଗଲେଣି। ତ ଏଇ ଆଗଟା କେମିତି କ'ଣ ସେଟିଂ ହୁଏ ଆଜି ଦେଖିବା, ମୁଁ ତ ମାନେ କେବେ ବି ଦେଖିନି। ଦେଖିପାରୁଥିବ ବିଜୟ ତାର ଏପଟ ଠିଆ ହେଇଛି। ବିଜୟ ଟିକେ ହେଲ୍ପ କର। ଦେଖିପାରୁଥିବେ ସର୍ଜୁ ଭାଇ ପୁରା ଏପଟରେ ଏକା, ଏପଟେ ତିନି ଜଣ, ସେ ବି ନିହାତି ବହୁତ ୱେଟ୍ ଥିବ। ଦେଖିପାରୁଥିବେ ଏଇଟା ହେଉଛି ଗୋଟେ ଆଇଚରଟେ, ବହୁତ ବହୁତ ବଡ଼ ସେଟଅପ୍ଟେ। ସର୍ଜୁ ଭାଇ, ଏଇ ଆଇଚରଟା କେଉଁଠିକା? ଏଇଟା
ଏଟା ଆମର ଜଗତସିଂହପୁର।
ଏଇଟା ହେଉଛି ଜଗତସିଂହପୁରର ଆଇଚରଟା। ଆଉ ଏଇଟା ଆସ୍ତେ ଆସ୍ତେ କରି ସେ ଧୀରେ ଧୀରେ କରି ଲଗାଉଛନ୍ତି, କାହିଁକିନା ଏଇଟା ହଁ ଏଇ ଦେଖିପାରୁଥିବ ଏଇ ନମ୍ବରଟା, ଆଉ ସେଇଟା ନେଇକି ମାନେ ଏଇ ଗାଡ଼ିଟା କାମ ସରିଗଲାନି। ତ ସର୍ଜୁ ଭାଇ ଏଇଟା ସେଟିଂ କରିସାରିଲା ପରେ ତାପରେ ଷ୍ଟିକରିଂ କାମ ତ ସିଏ ଅଲଗା କଥା। ତ ଏଇଟା ବି ଦେଖିପାରୁଥିବ, ଏଇଟା ବି ସର୍ଜୁ ଭାଇ, ଏପଟରେ ଯେଉଁ ଗାଡ଼ିଟା କେଉଁଠିକା?
କୋଉଠିକା?
ଏଇଟା।
ଏଟା ଅଛି ଆମର ଯାଜପୁର।
ଯାଜପୁର ଗାଡ଼ି, ଯାଜପୁର ଟାଉନ୍ ନା ରୋଡ଼? ଯାଜପୁର ଟାଉନ୍ ନା ରୋଡ଼?
ଯାଜପୁର ଟାଉନ ନା।
ଓହୋ।
ନା, ରୋଡ।
ରୋଡ଼। ଦେଖିପାରୁଥିବେ ଏଇଟା ହେଉଛି ଯାଜପୁର ରୋଡ଼ର ଯେଉଁ ଗାଡ଼ିଟା, ଏଟା ହେବ ତାରିଣୀ ଭାଇବ୍ରେଟର। ଏହା ତ ନାଁ ଫାଁ ଲେଖା ହେଇନି, ଆଉ ଦେଖିପାରୁଥିବେ ନାଁ ଫାଁ ତ କିଛି ଲେଖା ହେଇନି, ତ ନାଁ ହେଇଯିବ କାହିଁକିନା ଗଣେଶ ପୂଜା ଆସିଲାଣି। ତ ସର୍ଜୁ ଭାଇର ଯିଏ ପୁରା ଖାସ୍ ମିସ୍ତ୍ରୀ, ମୁଁ ଆଜି ତାଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବ ସିଏ ପୁରା ମାନେ ସବୁବେଳେ ପାଇଁ ସିଏ ବ୍ୟସ୍ତ। ଯେତେବେଳେ ମୁଁ ଆସିବି ଦେଖିବି ସର୍ଜୁ ଭାଇ ତାଙ୍କର ଖାସ୍ ମିସ୍ତ୍ରୀ ପୁରା ସବୁବେଳେ କାମରେ ଲାଗିଥିବେ। ଯାହା ହଉ ସର୍ଜୁ ଭାଇଙ୍କର ଏ ମିସ୍ତ୍ରୀ ଅଛନ୍ତି ବୋଲି ଆଜି ଏତେ ବାଟ କାମ ସବୁ ଆଗେଇ ପାରୁଛି।
ନ ନାଇଁ ଭାଇ, ଭଲ ତ ସବୁ? ହଉ, ଦେଖିପାରୁଥିବ କାମ ସବୁ କୋଉଭଳିଆ କରୁଛନ୍ତି। ସେଇ କେବଳ ସର୍ଜୁ ଭାଇ, ମାନେ ଏଇ ହେଉଛନ୍ତି ସର୍ଜୁ ଭାଇଙ୍କର ଡିଜାଇନ୍ ମିସ୍ତ୍ରୀ ହେଉଛନ୍ତି ଏଇ, ଦେଖିପାରୁଥିବ। ଇଏ ମାନେ କହିବାକୁ ଗଲେ ବହୁତ ଭଲ ଭଲ ଡିଜାଇନ୍ କରନ୍ତି। ଏଇସବୁ ଡିଜାଇନ୍ କରୁଛନ୍ତି, ଦେଖିପାରୁଥିବ। ଏଇ ଡିଜାଇନ୍ ଗୁଡ଼ା ସବୁ ଦେଖ, ଇଏ ସବୁ କେହି ମାନେ ସେଇ ସର୍ଜୁ ଭାଇଙ୍କର ଯିଏ ଖାସ୍ ମିସ୍ତ୍ରୀ, ତ ସେଇ କରିଛି ଭାଇ। ଏସବୁ ଡିଜାଇନ୍ ଦେଖ, କେତେ ସୁନ୍ଦର ଲାଗୁଛି। ଆଉ ଏପଟ ଡିଜାଇନ୍ ଗୁଡ଼ା ବି ଦେଖ। ତ ଆପଣମାନଙ୍କୁ ଦୁଇଟା ଡିଜାଇନ୍ରୁ କେଉଁ ଡିଜାଇନ୍ଟା ଭଲ ଲାଗିଲା ତ କହିବ। ଆଉ ସର୍ଜୁ ଭାଇ ଡିଜେର ଯେଉଁ ସେପଟଟା ବହୁତ ୟୁନିକ୍ ଡିଜାଇନ୍ ହେବ। ତ ସର୍ଜୁ ଭାଇ ପୁରା ସେଟା
ଅଲଗା ଟାଇପ୍ର ହେବ। ଗାଡ଼ି ଗଲା ପରେ ଡାଉନ୍ ସିଜନରେ କାମ ହେବ, ଗଣେଶ ପୂଜା ପରେ କାମ ହେବ।
ତ ସର୍ଜୁ ଭାଇ ପ୍ଲାନ୍ ଥିଲା ଏଟା କରିବା ପାଇଁ, ତାପରେ ସିଏ ମାନେ କହିଲେ କି ଯେ ଗଣେଶ ପୂଜା ପରେ କରିବେ, କାହିଁକିନା ଆଗେ କଷ୍ଟମରମାନଙ୍କ ଗାଡ଼ି ବିଦା ହେଇସାରିଲା ପରେ ତାପରେ ସେ ନିଜେ ଗାଡ଼ି ବନେଇବେ। ଆଉ ଏଟା ଦେଖିପାରୁଥିବ, ଏଟା ବି 2 ଦିନ, ଏଟା ବି ଆଉ 4-5 ଦିନ ଲାଗିବ।
2 ଦିନ ଭିତରେ।
ତ ସେଥିପାଇଁ ସର୍ଜୁ ଭାଇ ତାଙ୍କ ଗାଡ଼ି କରୁନାହାନ୍ତି, କାହିଁକିନା ବାହାରେ ବି ଆହୁରି ଦୁଇ ତିନିଟା ଗାଡ଼ି ପଡ଼ିଛି, ତ ତାଙ୍କୁ ବି ପୁଣି ଦେଖିତେ ପଡ଼ିବ। ବାହାରେ ଚାରିଟା ପଡ଼ିଛି। ସର୍ଜୁ ଭାଇ, ମୋତେ ବର୍ତ୍ତମାନ ତୁମେ କୁହ,
ଆଜ୍ଞା।
ଏଇଟା ଧର, ଏଇଟା ଧରି କହିବ। ତୁମେ ଦେଖ, ଷ୍ଟିଲ୍ କାମ ତ କେତେ କ'ଣ କାମ ଅଛି, ତୁମେ କ'ଣ ପାଇଁ ମାନେ ଷ୍ଟିଲ୍ କାମରେ ଡିଜେ ଗାଡ଼ି କାମ କ'ଣ ପାଇଁ ବାଛିଲ କୁହ?
ଆରେ ଭାଇ, ମୁଁ ଛୁଆଟା ବେଳେ ମୋର ଇଣ୍ଟରେଷ୍ଟିଂ ଥିଲା ସାଉଣ୍ଡ ଉପରେ।
ଆଚ୍ଛା।
ସେଇଥିପାଇଁ ମୁଁ ଭଲ ମନ ଦେଇକି କାମ କରିଛି। ସେଇଥିପାଇଁ ଲୋକ ମୋତେ ବହୁତ ପସନ୍ଦ କରୁଛନ୍ତି।
କାମ ମାନେ ସର୍ଜୁ ଭାଇ, ତୁମେ ଷ୍ଟିଲ୍ କାମ କାହାଠୁ ଶିଖିଥିଲ ନା କୋଉଠି କ'ଣ ରହିକି ଶିଖିଲ ନା କେମିତି?
ଆମର ବାପର ଥିଲା ଆଗରେ, ବହୁତ ଆଗରେ, 40 ବର୍ଷ ପରେ ସାଉଣ୍ଡ। ସେଇଥିପାଇଁ ଆମର ରକ୍ତ ଭିତରେ ଏସବୁ ମାନେ ଚାଲିଛି ସାଉଣ୍ଡ ଜିନିଷ କାମ।
ହାତ ଫାତ ସବୁ ଛିଡ଼ି ଛାଡ଼ି ଗଲାଣି ନା?
ନା, ସେ ସବୁ କାମରେ ଡେଲି ଛିଡ଼ୁଛି, ଡେଲି ନିଆଁ ପଡ଼ୁଛି।
ସେଇବା ଏଇଟା ଲାଗୁଥିବ ସବୁ ଲୁହା ଲତା କାମ ମାନେ ତ ସବୁବେଳେ।
ହଉ, କଷ୍ଟ କଲେ ସବୁ କିଛି, ଆଉ କିଛି ନାହିଁ।
ଆଉ ମତେ
ମେହନତ କରିବ, ସବୁ କିଛି ପାଇବ, ଆଉ ନହେଲେ କିଛି ନାହିଁ ଏ ଜୀବନରେ।
ତାହେଲେ ଆଉ ତ ଷ୍ଟିଲ୍ର କେତେ କ'ଣ କାମ ଅଛି, କିନ୍ତୁ ତୁମେ ଡିଜେ ଗାଡ଼ି ବାଛିଲ, ତୁମର ଛୁଆବେଳେ ସ୍ୱପ୍ନ ଥିଲା।
ମୁଁ ଛୁଆଟା ବେଳେ ମୋର ସାଉଣ୍ଡରେ ସ୍ୱପ୍ନ ଥିଲା, କିନ୍ତୁ
ଆଉ ତାପରେ ବି ତୁମର ବି ଗୋଟେ ସାଉଣ୍ଡ ପୁରା ରେଡ଼ି ହେଇଗଲାଣି। ଆଉ
ହଁ, ମୋର ଦିଲରେ ଥିଲା, କିନ୍ତୁ ମୋର ମନ ଭିତରେ ଥିଲା ମୁଁ ଗୋଟେ ଡିଜେ ଗାଡ଼ି ମାନେ କରୁଛି, କିନ୍ତୁ କରିମି ପୁରା ଅଲଗା ଟାଇପ୍ରେ କରିମି। ସେଇଥିପାଇଁ ମୁଁ କରିପାରୁନି।
ସେଟା ବି ଆଉ
ମୋର ଅଛି 2ଟା କିସ୍ତି ଲାଗି ସାରିଲାନି, କିନ୍ତୁ ମୁଁ କରିପାରିଲିନି।
ଆଚ୍ଛା।
ସେଇଥିପାଇଁ କଷ୍ଟମର ଆଗରେ, ତାପରେ ମୋର କାମ ହେବ, ପଛରେ ହେବ, ଗଣେଶ ପୂଜା ପରେ ବି ଏନି କିଛି ମନ ଦୁଃଖ ନାହିଁ, କରିବି। ଆହୁରି 2ଟା ଗାଡ଼ି ଅଛି, ରଥ ଗାଡ଼ି ଅଛି ଗୋଟେ, ବୁଝିପାରିଲ ନା?
ହଁ, ସେଟା ତ ପଛ ଭିଡ଼ିଓରେ ଦେଖିଥିଲି। ସେଟା
ଆହୁରି ଗୋଟେ ଗାଡ଼ି ଏଠି ଛିଡ଼ା ହେଇଛି, ସେ ଗୋଟେ ଗାଡ଼ି ଛିଡ଼ା ହେଇଛି, ସେ ଗୋଟେ ନେଇକି ଆସିବେ।
ହଁ,
ଆହୁରି 2 3ଟା ଗାଡ଼ି ଅଛି, ଆହୁରି ଟାୱାର ସବୁ ତିଆରି କରି ରଖିଛି 2 3ଟା ଗାଡ଼ି, କିନ୍ତୁ କ'ଣ କରିବି?
ଯା ଏଥର ଏଇ ଯୋଉ ଗଣେଶ ପୂଜା ଟାଇମରେ କେତେଟା କ'ଣ ଗାଡ଼ି ପଳେଇଲାଣି କାମ ହେଇକି?
ହେଇକି ଗଲାନି 4:30 ପାଖାପାଖି, 4ଟା ହାଫ୍ ମାନେ ରନିଂ କାମ 4ଟା ପାଖାପାଖି।
ଆଚ୍ଛା, ମାନେ ଅଧା କାମ। ଆଉ ସେଟା ବି କୋଉ ଦିନ କାମ ସରିଯିବ ସେପଟେ ଯୋଉ ପଛପଟେ ଯୋଉ ଗାଡ଼ିଟା ଅଛି?
ସେଇ ଯେଉଁ 4-7ଟା, 4-7ଟା ମିନିମମ୍ ସେଇ 3 ଦିନ କାମ ଅଛି ଟୋଟାଲ୍।
ହଁ, 3 ଦିନ।
ତାର ସାଇଡ଼୍ ବର୍ଡ଼ରଟା ବେସପିନ୍ ଝୁଲାଟା ହେବ, ଆଉ ସାର୍ପି ପାଇଁ କାମ ହେବ।
ଆଉ ମୁଁ ତ ଯେତେବେଳେ ଦେଖୁଛି ତୁମେ ତ ଏଇ ଗ୍ୟାରେଜର ଖାଇତେ କ'ଣ କେତେବେଳେ ଯାଉଛ?
ମୁଁ ଟୋଟାଲ୍ ଖାଇନି, ମୋ ଜୀବନ ଖାଇବା ଫାଇବା ସବୁ କିଛି ମୋ ଗ୍ୟାରେଜ୍।
ଆଚ୍ଛା, ଯାହା ହଉ ଗ୍ୟାରେଜକୁ ସେତିକି ଭଲ ପାଇ ଦେଇଛ ବୋଲି ଆଜି ଆମର ମାନେ ବହୁତ ଲୋକ ଏଇଠି କାମ କରିକି ଯାଉଛନ୍ତି।
ମୋର First marriage garage, second marriage ସେ ଅଲଗା କଥା।
ତ ଦେଖିପାରୁଥିବ ସର୍ଜୁ ଭାଇଙ୍କର ମାନେ କହିବାକୁ ଗଲେ ତାଙ୍କ ପୁରା ହୃଦୟ ବର୍ତ୍ତମାନ କହିବାକୁ ଗଲେ ଗ୍ୟାରେଜ ନା କ'ଣ ସର୍ଜୁ ଭାଇ?
ନା, ଆକ୍ଚୁଆଲି ହଁ, ମୁଁ ବହୁତ ମନ ଦେଇକି କାମ କରୁଛି, ସେଇଥିପାଇଁ ଲୋକ ମୋତେ ଚାହୁଁଛନ୍ତି, ପ୍ରେମ କରୁଛନ୍ତି, ସେଇଥିପାଇଁ।
ଯାହା ହଉ, ଆପଣ ଏତେ ପରିଶ୍ରମ କରି କାମ କରୁଛ ବୋଲି ଲୋକମାନଙ୍କ କାମ ପସନ୍ଦ ହେଉଛି ବୋଲି ସିଏ ଆସୁଛନ୍ତି। ଯଦି ତୁମେ ଆଜି ଗୋଟେ କଥା ଦେଇ ଦେଇଥିବ କାମ କରିବନି, ଆଉ 5 ଦିନ ପରେ ତାକୁ କହିବ ନା ହେଇନି, ତ ସେଭଳିଆ ହେଲେ କଷ୍ଟମର କମିଯିବେ ନା ନାଇଁ?
ଏ ଗାଡ଼ିଟା ଡିଜି, ହଁ, ନା, ସେଭଳିଆ ଭୁଲ ନାହିଁ, ମୋ ଡେଟ୍ ବାଇ ଡେଟ୍।
ମିସ୍ତ୍ରୀ କିଏ? ଡିଜାଇନ ମିସ୍ତ୍ରୀ ଟିକେ ଦେଖେଇଲ କିଏ ମାନେ ଏସବୁ ଡିଜାଇନ?
ଡିଜାଇନ୍ ମିସ୍ତ୍ରୀ କ'ଣ, ଆମର ସମସ୍ତେ ମିସ୍ତ୍ରୀ। ଏ ଭାଇ ମିସ୍ତ୍ରୀ ଗୋଟେ ବସୁଛନ୍ତି ଆମର, ଏ ଯେଉଁ କଟିଂ କରିଛନ୍ତି ସେ ସାଇଡ଼୍ ଡିଜାଇନ୍ ମିସ୍ତ୍ରୀ, ଆଉ ଏ ଯେଉଁ ୱେଲ୍ଡିଂ ମାରିଛନ୍ତି ସେ ବି ମିସ୍ତ୍ରୀ, ସବୁ ଅଲରାଉଣ୍ଡର।
ଆଚ୍ଛା,
କେହି କାମକୁ କେହି ହାର ମାରିବେନି। ଆହୁରି 3ଟା ମିସ୍ତ୍ରୀ ଆସିନାହାନ୍ତି, ଆଜି ଶୁକ୍ରବାର ଅଛି, ନମାଜ ପଢ଼ିତେ ଯାଇଛନ୍ତି।
ସେଇଥିଲାଗି ଆଜି ଟିକେ ମାନେ କାମ ଟିକେ ଫାଙ୍କା ଅଛି। ତାହେଲେ ମୁଁ ଏଥର ଆଇଲିଣି, ନା, ମୁଁ ଏଥର ଆଇଲିଣି, କିନ୍ତୁ ତୁମକୁ ଏଥର ଦେଖିଛି ଟିକେ ମାନେ ବୁଲୁଥିବାର, କାହିଁକିନା ସବୁବେଳେ ତୁମେ ପୁରା ବ୍ୟସ୍ତ।
ଫାଙ୍କା କାହିଁ ମାନେ ବୁଝିଲନି? ହଁ, ମୁଁ ଆଜି ମାନେ ସିଭିଲ୍ ଡ୍ରେସ୍ରେ ଅଛି।
ଆଉ ଆଜି ପୁରା ଡ୍ରେସ୍ ପତ୍ର ପୁରା ଅଲଗା ଗେଟଅପ୍ ପୁରା।
ହଉ।
ତଥାପି ଯାହା ତାପରେ ବି ମୁଁ ଆଇଲା ବେଳେ ତୁମେ ଏଟା ଟେକା ଟେକି କରୁଥିଲ।
ଆରେ ନା, ଏଟା ଲାଗିବ ଟିକେ ଲାଇନ୍ ଲେବୁଲ୍ ହେବ, ତା କବ୍ଜା ଲାଗିବ, ଏଟା ଫୋଲ୍ଡିଂ ସିଷ୍ଟମ୍ ହେବ, ଉପରକୁ ଯିବ, ଏଟା ଆଗକୁ ବାହାରିବ, ବୁଝିପାରିଲ? ସବୁ ମାନେ କାମ ଲାଇନ୍ରେ ଅଛି, ଏଟା କିଛି ହେଇନି। ଆହୁରି ମିନିମମ୍ 2 ଦିନ ଭିତରେ କାମ ତାର କାମ ଅଛି।
ତାହେଲେ ତୁମ ଗାଡ଼ି ତାହେଲେ ଏଇକ୍ଷଣି ଗଣେଶ ପୂଜା ପୂର୍ବ ମାନେ ପୂର୍ବରୁ ହେଇପାରିବ?
ଦେଖିବା, ଚେଷ୍ଟା କରିମି।
ଆଗେ କଷ୍ଟମର ମାନଙ୍କର ସାଙ୍ଗେ ସାଇଲେ କଥା ସବୁ।
ହଁ, ଏସବୁ ଗାଡ଼ି ଯେତେ ଅଛି ସେ ପଳେଇଯିବ 5 ତାରିଖ ଭିତରେ, ଟୋଟାଲ୍ ଡିପାର୍ଟମେଣ୍ଟ ପଳେଇଗଲା। ଆହୁରି 2ଟା ଗାଡ଼ି ଅଛି, ତାଙ୍କୁ କାମ କରିବି, ମୋ ଗାଡ଼ି ବି କରିବି, କ'ଣ ହେଉଛି ଦେଖିବା।
ତାହେଲେ ତୁମେ ମୋତେ ଏବେ କହିଦିଅ ଗଣେଶ ପୂଜା ପରେ ଯୋଉ ସେଟା ବି ଠିକ୍ କଥା, ମୋତେ କହିଦିଅ ଗଣେଶ ପୂଜା ପରେ ଯୋଉ କଷ୍ଟମର ମାନେ ଆସିବେ ତ ତାଙ୍କ ବିଷୟରେ ଟିକେ କହିଦିଅ, ସେ କେମିତି କ'ଣ ସବୁ କଣ୍ଟାକ୍ଟ କରି, କଣ୍ଟାକ୍ଟ ନମ୍ବର ମୁଁ ଦେଖେଇଦେବା, କଣ୍ଟାକ୍ଟ ନମ୍ବର ଦେଖେଇଦେବା।
ଭଗବାନ ଚାହିଁବ ଯଦି ସବୁ କିଛି ହେଇଯିବ, ଆଉ ତାପରେ ନିଜ ଉପରେ ବି ଡିପେଣ୍ଡ। ଆଜ୍ଞା, କଣ୍ଟ୍ରାକ୍ଟ ନମ୍ବର ଅଛି, ଶୁଣନ୍ତୁ ମୋ କଥା।
କଣ୍ଟାକ୍ଟ ନମ୍ବର ଦେଖିପାରୁଥିବ।
କଣ୍ଟାକ୍ଟ ନମ୍ବର ହେଉଛି ଆମର 9776151590। ଆଉ ଗୋଟେ ନମ୍ବର ବି ଅଛି, ଦୁଇଟା ନମ୍ବର, ଯେଉଁଟା ନମ୍ବର ମାରିବ।
ଗଣେଶ ପୂଜା ପରେ ଯିଏ ତ ଆସିବ ପୁରା ଆରାମସେ।
ପୁରା ଆରାମସେ ଫ୍ରି ହେଇକି କାମ କରିବ, କିଛି ଟେନସନ୍ ନାହିଁ।
କିନ୍ତୁ ଏଇକ୍ଷଣି ଗଣେଶ ପୂର୍ବରୁ ହେଇପାରିବ ନା?
ପାରିବିନି ଟୋଟାଲ। ଆଉ ଗୋଟେ ଦୁଇଟା ଗାଡ଼ି ଧରି ନେଇছি ମୁଁ।
ଏଠି ବା ନା, ଏଠି ବି ଆଉ ଦିଟା ଗାଡ଼ି ଦେଖିପାରୁଥିବେ।
ବାସ୍, ଦୁଇଟା ଚାରିଟା ଗାଡ଼ି ଅଛି, ଏକ ଦୁଇ ଏ ଗୋଟେ ନା ଏଇ ସେପଟେ ଗୋଟେ ତାରଣୀ।
ଚାରିଟା ଗାଡ଼ି। ଦିଟା, ଆଉ ସେପଟେ ଏଠି ଗୋଟେ, ଆଉ ଏପଟେ ଗୋଟେ, ଆପଣମାନେ ଦେଖିପାରୁଥିବେ। ମୋର ଚାରିଟା ଗାଡ଼ି ଅଛି ମାନେ ଗଣେଶ ପୂଜା ପୂର୍ବରୁ।
ଫେର ରଥ ଗାଡ଼ି ବି ଗୋଟେ ଅଛି କହୁଛନ୍ତି।
କହିବାକୁ ଗଲେ
ଆଉ ବିଶ୍ୱାସ କରିନୁ, ଖାଇପାରିନି ମୁଁ, ଟେନସନ୍ରେ ମୁଁ ଖାଇତେ ଯାଉନି, ସେଥିପାଇଁ ମୁଁ କାମରେ ମାନେ ଇଣ୍ଟରେଷ୍ଟିଂ ବେଶୀ, ମୁଁ ଲୋକ ଦୁଇ ପଦ ନ କହୁ ମୋତେ, ବୁଝିପାରିଲନି?
ଦେଇ ଦେଇଛ କି ଗଣେଶ ପୂଜା ପୂର୍ବରୁ, ଆଉ ପ୍ରାୟ କଷ୍ଟମର ବି ଗଣେଶ ପୂଜା ପୂର୍ବରୁ ଓପନିଂ କଲେ ସେମାନେ ଦିଟା କଲ୍
ରିଟର୍ନ ହେଇକି ଯିବେ, ଯଦି ମୁଡ୍ ଖରାପ କରିଯିବ, ମନ ଦୁଃଖ ହେଇଯିବ, ସେଇଥିପାଇଁ।
ଆଉ ଗୋଟେ କଷ୍ଟମର କତିରୁ କିଛି ଇଆଡ଼ୁ ସିଆଡ଼ୁ କଥା ଶୁଣିଲେ ତୁମେ ବି ବାଧିବ ନା ନାହିଁ?
ଜମା ମୋତେ କହିନାହାନ୍ତି, କେବେ କହିବେନି। ମୋ ମାନେ ରୁଲ୍ ରେଗୁଲେସନ୍ ଅଲଗା। ଯେଉଁ ଡେଟ୍ କହିଥିବି 25 ତାରିଖ, ତାଙ୍କୁ ଦେବି ମିନିମମ୍ 20 ତାରିଖ ଭିତରେ ନେଇକି ପଳେଇବେ। ଏ ଗାଡ଼ି କହିଦିନି 1 ତାରିଖ ଦିନ ଯିବ, କିନ୍ତୁ ପଳେଇବ 27 ତାରିଖ ଭିତରେ ପଳେଇବ।
ଦେଖିପାରୁଥିବ, ଏ ଗାଡ଼ିଟା ବି ପୁରା ରେଡ଼ି ହେଇଗଲାଣି। ସର୍ଜୁ ଭାଇ ସହିତ ଆଜି ପୁରା ଫାଙ୍କା ହେଇଯାଇଛନ୍ତି ବୋଲି ମୁଁ ଆଜି ଟିକେ ଟିକେ ମାନେ ଫାଙ୍କା ବି ନାହାନ୍ତି, ତାପରେ କାମ ଚାଲିଛି। କିନ୍ତୁ ସର୍ଜୁ ଭାଇ ଆଜି ଦେଖିପାରୁଥିବ, ସର୍ଜୁ ଭାଇଙ୍କର ଗେଟଅପ୍ କେବେ ଦେଖିଥିବ?
ନା ନା, ଗେଟଅପ୍ କିଛି ନାହିଁ।
ପୁରା ଆଜି ready।
Getup କ'ଣ, ଆମର କିଛି ଜୀବନରେ କିଛି ନାହିଁ। ସକାଳେ ଆସିବ, କାମ କରିବ, ରାତି 12ଟାରେ ଯିବ। ଟେନସନ୍ ହିଁ ଟେନସନ୍, ଆଉ କିଛି ଜୀବନରେ କିଛି ନାହିଁ। କାମ କର, ଦୁଃଖ କର, କଷ୍ଟ କର, ପଇସା ଇନକମ୍ କରି ନେଇଯାଅ, ଫ୍ୟାମିଲି ଆରାମସେ ରହୁ, ଆପଣଙ୍କ ବି ଆରାମସେ ରହୁ।
ଠିକ୍ ଅଛି। ତ ତାହେଲେ ତୁମ ଡିଜେ ସେଟ୍ ଯେବେ ଓପନିଂ ହେବ ମୋତେ ନିହାତି କହିବ, ମୁଁ ଆସିବି।
ହଁ, ନିଶ୍ଚିତ କହିବି, ନିଶ୍ଚିତ କହିବି। ମୋ ଓପନିଂ ହେବ ମିନିମମ୍ ସେଇ 20 ଭିତରେ ହେଇଯିବ ରେଡ଼ି।
20 ତାରିଖ ନା 20 ଭିତରେ ମାନେ କେବେ?
ଆର ମାସ 20 ତାରିଖ ଭିତରେ ମୋ ସେଟଅପ୍ ରେଡ଼ି ହେଇଯାଇଥିବ, ଆସିକି ଦେଖିକି ଯିବ।
ସବୁ ବକ୍ସ ଫକ୍ସ ନେଇ ଆସିସାରିଲଣି?
ସବୁ କିଛି।
ସବୁ ନେଇ ଆସିସାରିଲଣି?
ସବୁ 21 4ଟା ନେଇ ଆସିବି, ଲାଇନର୍ ନେଇ ଆସିଛି, ସବୁ କିଛି ନେଇ ଆସିଛି। ସାର୍ପ ଟୋଟାଲ୍ ଆମର କମ୍ ସମରେ ଭାଇ 16ଟା, ବେଶୀ ଦେଇପାରିବିନି, ମୋ ଭାଇ ବଜେଟ୍ ନାହିଁ।
ଭାଇକି ଯିଏ ବି ଦେଖା କରିବା ପାଇଁ ଚାହୁଁଛ ତ ସକାଳୁ ସର୍ଜୁ ଭାଇ 9ଟା କତିରୁ ଆସିକି, 9ଟା ବେଳେ ଆସ ନା କେତେବେଳେ?
ଆମର ସେଇ 6ଟାରେ ଗ୍ୟାରେଜ୍ ଖୋଲା ହେଉଛି, ମୁଁ କିନ୍ତୁ ଆସୁଛି 8:30 ଭିତରେ। ହଁ, ରାତି 12ଟା ପର୍ଯ୍ୟନ୍ତ ମୋତେ ପାଇବ।
8:30ରୁ 12ଟା ପର୍ଯ୍ୟନ୍ତ ଏଇ ଗ୍ୟାରେଜ?
ଆଜ୍ଞା, ସଫିସିଏଣ୍ଟ କାମ ହେଇଛି ଭାଇ। ସାଇଡ଼୍ ବର୍ଡ଼ରକୁ ନେଇକି ଯାଇକି ସବୁ ଲାଇନ୍ ଲେବୁଲ୍ କାମ, କେଉଁଟା ମାନେ ନୁଙ୍ଗ୍ରାମି କାମ ନାହିଁ ଆମ ପାଖରେ, ହେଲା।
ସାଇଡ୍ ବର୍ଡରକୁ ନେଇକି ଏସବୁ କାମ ଦେଖନ୍ତୁ ଆପଣ।
ଛାତ ଟ୍ରାକ୍ଚର ନେଇକି।
ଛାତ ବି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ ପୁରା ଭିତର ପଟଟା
ସବୁ ଡିପାର୍ଟମେଣ୍ଟ ଷ୍ଟିଲ୍, କେଉଁଟା ମାନେ ଲୁହା ନାହିଁ, MS କିଛି ନାହିଁ, ସବୁ SS।
ସବୁ SS।
ଆଜ୍ଞା।
ଆଉ ଏପଟଟା ବି ଦେଖିପାରୁଥିବ, ଏଟା ବି ଏଇ ଡିଜାଇନଟା କିନ୍ତୁ ସର୍ଜୁ ଭାଇ ବଢ଼ିଆ ଲାଗୁଛି।
ଆରେ ବାବା, ଏକ ଗୋଟେ ଗାଡ଼ି ଯାଇଥିଲା, ସେ ଫେର କହିଲା ମୋର ବୋଟ୍ କହିଲା କି ସେଇଭଳିଆ ଡିଜାଇନ୍ କର। ମୁଁ କ'ଣ କରିବି ଆଉ ମନ ଆଜ୍ଞା।
ଆଉ ଗୋଟେ ସେ କରୁଛି ଶୁଣି। ତ ଦେଖିପାରୁଥିବ ଏଇ ଯୋଉ ଗାଡ଼ିର ଓନରଟା, ତ ସିଏ ଗୋଟେ ଗାଡ଼ି ମାନେ ସର୍ଜୁ ଭାଇ ପାଖରୁ ବନେଇ ନେଇଥିଲେ, ତାପରେ କହିଲେ ମୋର ଗୋଟେ ଏଇ ଡିଜାଇନ ପୁଣି ଆଉ ଗୋଟେ ଗାଡ଼ି ବନାଅ। ତ ଦେଖିପାରୁଥିବେ ସେଇଟା ଗଣେଶ ପୂଜା ପୂର୍ବରୁ ଓପନିଂ କରିବ।
ସେଟା ଓପନିଂ ହେଇଯିବ ଏବେ ସବୁ ଗଣେଶ ପୂଜା ପୂର୍ବରୁ ଆଜ୍ଞା।
ତ ଦେଖନ୍ତୁ ସର୍ଜୁ ଭାଇ ପୁରା ଆମର ମାନେ ବହୁତ ପରିଶ୍ରମ କରୁଛନ୍ତି। ଭାବନ୍ତି ଯେ ମାନେ କାମରେ କିଛି ପରିଶ୍ରମ ନାହିଁ, ତ ବହୁତ ପରିଶ୍ରମ ସର୍ଜୁ ଭାଇ କରୁଛନ୍ତି, ସକାଳୁ ପୁରା ଆସିକି ରହୁଛନ୍ତି।
ଆରେ ବାବା, କ'ଣ କ'ଣ ମାଲିକ ଆସିଲା ପରେ ମୋତେ ଅଲଗା ଟାଇପ୍ ଲାଗୁଛି, ଖାଇବା ପିଇବା ଭୁଲି କାମ କରିବା ଡେଟ୍ରେ ଦରକାର ଆମକୁ କାମ। ଆହୁରି ଗୋଟେ ମିସ୍ତ୍ରୀ ବସନ୍ତି, କିନ୍ତୁ ସେ ଡ୍ୟୁଟିରେ ନାହାନ୍ତି। ଆଉ ଦୁଇଟା ଛୁଆ ଯାଇଛନ୍ତି ଛୁଟିରେ ଶୁକ୍ରବାର, ଏ ବି ଛୁଟିରେ ଥିଲା, କିନ୍ତୁ ସେ ଜବରଦସ୍ତ କାମ କରୁଛି, ମୁଁ ତାକୁ ମାନେ ପ୍ରେସର ଦେଇକି।
ଡ୍ରେସ୍ ଫ୍ରେସ୍ ମାନେ ବି ପିନ୍ଧି, ମାନେ ସେଇ ଯୋଉ ବୁଲିବାକୁ କୁଆଡ଼େ ଯାଇଥିଲେ ନା କ'ଣ, ତ ସେଇ ଡ୍ରେସ୍।
ଆଉ ଯୋଉ ବେନିୟନ ବାଲା ଯୋଉ ଅଛନ୍ତି, ହାତ ଖଣ୍ଡିଆ ବେନିୟନ ପିନ୍ଧିଛନ୍ତି, ସେ ଆମର ମିସ୍ତ୍ରୀ ସାଇଡ୍ ମାନେ ସାଇଡ୍ ଡିଜାଇନ୍ ଫେମସ୍ ମିସ୍ତ୍ରୀ, ଭଲ ମିସ୍ତ୍ରୀ ସେ ମୋ ଭାଇ।
ତୁମ ଭାଇ?
ହଁ, ଆମ ଭାଇ। ଆମ ଭାଇ ମାନେ କ'ଣ, ମାନେ ଭାଇଠୁ ବହୁତ ବଡ଼। ବହୁତ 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 ଭଲ। ଆହୁରି ଅଛନ୍ତି ଛୁଆ, କିନ୍ତୁ ସେ ଯେଉଁ ଅଛି ମେନ୍ ମିସ୍ତ୍ରୀ।
ଅଛନ୍ତି।
ମୋ ହେଡ଼୍ ମିସ୍ତ୍ରୀ ସେଇ, ସେକେଣ୍ଡ ମିସ୍ତ୍ରୀ ସେ, ଆହୁରି ଅଛନ୍ତି ବହୁତ ମିସ୍ତ୍ରୀ ସେ, କିନ୍ତୁ ଶୁକ୍ରବାର ପାଇଁ ଛୁଟିରେ ଯାଇଛନ୍ତି। ଯାହା ହେଇଛି ଚାଲିଛି ଭାଇ, ଭଗବାନ ଆଶୀର୍ବାଦରେ ସବୁ ଚାଲିଛି, ଠିକ୍ ଠାକ୍ ଚାଲିଛି। କେବେ ଆମେ ଉପାସ ରହୁନାହାନ୍ତି କି କାମ ଆମର ଫାଙ୍କା ହେଉନି କେବେ ବି, ହେଲା।
କଷ୍ଟମର ସହିତ ଯଦି ତୁମେ ମାନେ ଠିକ୍ ତାଙ୍କ କାମଟା ତୁମେ ତୁଲେଇ ପାରିବ ତ କିଛି ବି ଅସୁବିଧା ନାହିଁ ନା କ'ଣ?
ଆଜ୍ଞା।
ତ ସର୍ଜୁ ଭାଇ ଗାଡ଼ି ୟା ପରେ ଓପନିଂ ହବ।
ଆରେ ଭାଇ, ମୋ ଗାଡ଼ି ଜମା ଦେଖନି ଅବିଆ, ଖରାପ ଲାଗୁଛି। ମୁଁ କାମ କିଛି କରିନି, କରିବି ଯେବେ ଟାଇମ୍ ଆସିବ, ହେଲା।
ଦେଇଥିବା କାମ ହେଇଗଲା ପରେ ମୁଁ ଦେଖେଇଦେବି। ତ ସର୍ଜୁ ଭାଇ ଗାଡ଼ିଟା ହେଇଯିବ ଏଇ ଅଳ୍ପ ଦିନ ଭିତରେ, ଆଉ ପୁରା ରେଡି। ତ ତାଙ୍କର ପୁରା ତାଙ୍କ ଗାଡ଼ି ଉପରେ ଗୋଟେ ଅଲଗା ପ୍ରକାର ବ୍ଲଗ୍ ଭିଡ଼ିଓ ନେଇ ଆସିବ।
ହବ ହବ ହବ, କାମ ବହୁତ ଅଲଗା ଟାଇପ୍ର ହବ।
ଅଲଗା ଟାଇପ୍ର ପୁରା ହବ।
କାହିଁ ଜାଣିଛ ନା, ଆମେ ହେଲେ ମିସ୍ତ୍ରୀ, କାମ ପୁରା ଅଲଗା ଟାଇପ୍ରେ ହେବ।
ମାନେ ଜଲବାଜିରେ କାମ ହେବନି, ଆଗର କଷ୍ଟମର ତାପରେ ମୋ କାମ। ସେ ବରଂ ଯାଉ ଆହୁରି ମାସେ 2 ମାସ, କିଛି ଅସୁବିଧା ନାହିଁ, କାମ ହେବ କିନ୍ତୁ।
ଆଗେ ଯେଉଁମାନେ କଥା ଦେଇ ଦେଇଛ, ତ ସେଟା ତାଙ୍କର କରିତେ ପଡ଼ିବ।
ହଁ, କମିଟମେଣ୍ଟ ଦେଇ ସାରିଲା ପରେ ତାପରେ ମୋତେ ଯଦି କେହି କହିଦେଲେ ଦୁଇ ପଦ କଥା, ମୋ ମନରେ ଲାଗିଯିବ ନା। ସେଇଥିପାଇଁ ମୁଁ ବ୍ରେକ୍ କରିକି ରଖିଛି। ଗୋଟେ ଦିନ କାମ କରିଛି, ଏତିକି କାମ ଟୋଟାଲ୍ ଲାଗିନି, 7 ଦିନରେ କାମ ସରିଲାଣି।
ତ ଦେଖିପାରୁଥିବ ସର୍ଜୁ ଭାଇ କହିଲେ।
ହଉ।
ତ ସର୍ଜୁ ଭାଇ, ଆଉ କ'ଣ କହୁଛୁ କୁହ?
ଆଜ୍ଞା। ଆଉ କ'ଣ କହିବି? ଆଉ କିଛି କହିପାରିବିନି। ଜୟ ଜଗନ୍ନାଥ, ଖୁସିରେ ରୁହନ୍ତୁ, ହେଲା।
ସର୍ଜୁ ଭାଇ କାହିଁକି ଗାଡ଼ି କାମ କରୁଥିଲେ କ'ଣ ସବୁ ତ ବୁଝିପାରିଲ। ଆଉ ତୁମେ ସର୍ଜୁ ଭାଇ କୁହନ୍ତୁ, ମାନେ କେତେ ବର୍ଷରୁ ଏସବୁ ଗାଡ଼ି କାମ ଷ୍ଟାର୍ଟ କଲେ?
ମୁଁ ଟୋଟାଲ୍ କାମ କଲିନି 2002 ମାସରେ କାମ କରିନି। ମୋର ଏକ୍ସପିରିଏନ୍ସ ହେଲାଣି ଟୋଟାଲ୍ 22 ବର୍ଷ କାମ କରିବା ପାଇଁ।
22 ବର୍ଷ?
ହଁ, ଆଗରୁ କାମ କରୁଛନ୍ତି ଦଶକିଆ କାମ। ସବୁ ହିଷ୍ଟୋରି କହିଦେବି, ଲୋକ ଖରାପ ଭାବିବେ ମୋତେ, ହେଲା।
ନା ତୁମର, ନା ତୁମର ଗୋଟେ ନା, ତୁମ ଲାଇଫ ଷ୍ଟୋରି ଉପରେ ଗୋଟେ ଭିଡ଼ିଓ।
ଡିଜେ କାମ କରିନି, ଶୁଣନ୍ତୁ। ଲାଇଫ୍ ଷ୍ଟୋରି କରିବି, ଏତିକି ବନ୍ଦ କର। ଶୁଣନ୍ତୁ ମୋ କଥା, ଲାଇଫ୍ ଷ୍ଟୋରି କହିବି। ମୋର ଟୋଟାଲ୍ 22 ବର୍ଷ ହେଲା କାମ ଏକ୍ସପିରିଏନ୍ସ। ଡିଜେ ଗାଡ଼ି କାମ କରିନି ଟୋଟାଲ୍ 12 ବର୍ଷ। ଆଉ କାମ କରିନି ସେଟା ଯେଉଁ ଅଲଗା କାମ ସବୁ, ଟ୍ରାକ୍ଟର ରଲା, ଦଶକିଆ ବଡି, ଆଇରନ୍ ବଡି, ଟୋଟାଲ୍ ଡିପାର୍ଟମେଣ୍ଟ କାମ ଜାଣିଛି ମୁଁ।
ସବୁ ଲୋକ ମାନେ ଛୋଟରୁ ଉପରକୁ ଆସନ୍ତି ନା ଆଉ।
ବାସ୍ ବାସ୍ ବାସ୍, ଠିକ୍।
ଦେଖିପାରୁଥିବେ ସର୍ଜୁ ଭାଇ ତାଙ୍କ ଲାଇଫ ଷ୍ଟୋରି ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଦେବି କି ସର୍ଜୁ ଭାଇ କେମିତି କ'ଣ
ଫ୍ରିରେ ଥିବି କେଉଁଦିନ ଆସିବ। ଅବିକା ମୁଁ ବହୁତ ଟେନସନ୍ ଅଛି, ହେଲା।
ତ
ଟେନସନ୍ ଅଛି, ମୋତେ ବାଧ୍ୟ କଲେ ବୋଲି ମୁଁ କଥା ହେଉଛି। କଥା ହେଲା ପରେ ବହୁତ କାମ ହେଇଯାଇଥାନ୍ତା ମୋର।
ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି, ତ ଆପଣମାନେ ଦେଖନ୍ତୁ। ତ ଆପଣମାନେ ତ ଜାଣିଥିବେ କେତେ ମାନେ କେତେ ଡିଜାଇନ୍ ସବୁ ଦେଖିଥିବେ। ତ ଦେଖ, ସର୍ଜୁ ଭାଇ ଗୋଟେ ଡିଜାଇନ୍ କରିଛନ୍ତି, ସ୍ପାଇଡରମ୍ୟାନ୍ ଡିଜାଇନ୍। ଭାଇ, ଏଇ ଡିଜାଇନଟା ଦେଖନ୍ତୁ ତ ଭାଇ, ପୁରା ଅଲଗା ପ୍ରକାର ହେଇଛି। ଦେଖନ୍ତୁ, ଏଇଟା ହେଉଛି ସ୍ପାଇଡରମ୍ୟାନ୍ ଡିଜାଇନ୍, ଦେଖିପାରୁଥିବେ। ତ ମାନେ ସେ ଭାଇଙ୍କୁ ଆମର ବୁଦ୍ଧି କେଉଁଠୁ ମାନେ କେଜାଣି ଆସୁଛି, ଭାଇ ପୁରା ଅଲଗା ପ୍ରକାର କାମ କରୁଛନ୍ତି। ତ ସର୍ଜୁ ଭାଇ ମାନେ ପୁରା ସ୍ପାଇଡରମ୍ୟାନ୍ ଡିଜାଇନ୍ କରୁଛନ୍ତି। ତ ସର୍ଜୁ ଭାଇ, ଏଇଟା କେଉଁଠିକା ଗାଡ଼ି?
ଏଟା ହେଉଛି ଆମ କେଉଁଝର ଡିଷ୍ଟ୍ରିକ୍ଟ।
କେଉଁଝର ଡିଷ୍ଟ୍ରିକ୍ଟ।
କେଉଁଝର ଡିଷ୍ଟ୍ରିକ୍ଟ। ସେ କହିଲେ ସ୍ପାଇଡରମ୍ୟାନ୍ ଡିଜାଇନ୍ କରିବି, ମୁଁ ହଉ ହେଇଯିବ, କିଛି ଅସୁବିଧା ନାହିଁ।
ତ ଦେଖ, ସର୍ଜୁ ଭାଇ ମାନେ କେଉଁଠୁ କ'ଣ ବୁଦ୍ଧି ଆଣିକି ଭାଇ କରୁଛନ୍ତି, ମାନେ ମାନିବାକୁ ପଡ଼ିବ। ପୁରା ସ୍ପାଇଡରମ୍ୟାନ୍ ଡିଜାଇନ୍ ଦେଖନ୍ତୁ ଆପଣମାନେ, ପୁରା ଦେଖନ୍ତୁ, ପୁରା ସ୍ପାଇଡରମ୍ୟାନ୍ ଡିଜାଇନ୍।
ଅଛି ବାକି, ସେ କିଛି ହେଇନି, ସେଭଳିଆ ରଖିଦେଇଛି ମୁଁ। ଆହୁରି ବହୁତ କିଛି କାମ ବାକି ଅଛି।
ସର୍ଜୁ ଭାଇ, ତୁମକୁ ମାନିବାକୁ ପଡ଼ିବ, କେଉଁଠୁ କ'ଣ ସବୁ ବୁଦ୍ଧି ଆଣି।
ଆରେ ଭାଇ, ମୋର କିଛି ନାହିଁ, ସବୁ ଭଗବାନର ଆଶୀର୍ବାଦରେ ଆମେ କାମ କରୁଛନ୍ତି, ଆଉ କ'ଣ କହିବି ମୁଁ, ହେଲା।
ସର୍ଜୁ ଭାଇକୁ ମାନିବାକୁ ପଡ଼ିବ।
ପବ୍ଲିକ ଡିଜେ ବାଲା ମୋତେ ଯେତେ ପ୍ରେମ ଦେଇଛନ୍ତି, ତାଙ୍କ ଆଶୀର୍ବାଦରେ ସବୁ କାମ ଚାଲିଛି, ଆଉ କିଛି ନାହିଁ। ଆଉ
କିନ୍ତୁ ମୋତେ ସେ ସ୍ପାଇଡରମ୍ୟାନ୍ ଡିଜାଇନ୍ ଯାହା
ଆହୁରି କାମ ଅଛି। ମୁଁ ଏ ରାସ୍ତା ଉପରେ କାମ କରିବା ଡର ଲାଗୁଛି, କିଏ ମାନେ ବୁଝିପାରିଲ ନା, ଆସୁଛନ୍ତି, ଭିତରେ ବି କାମ ହେଉଛି, କ'ଣ କହିବି ଆପଣଙ୍କୁ।
ଠିକ କଥା। ତ ଚାଲ।
ଆହୁରି ପଡ଼ିଛି, ସେ ସବୁ ଗାଡ଼ି ସବୁ ରିଟର୍ନ କରିଦେଉଛି। ଗଣେଶ ପୂଜା କରିପାରିବିନି, କାହିଁ ବେଇଜ୍ଜତ ହେବି? ସେଇଥିପାଇଁ ମୁଁ ଯେତେ ପାରିବି ସେତିକି କରିବି। 10ଟା ଖଣ୍ଡେ ଗାଡ଼ି କରିବି, ପୂଜା କାମ ପଳେଇଲାନି କାମ ସବୁ। ବୁଝିପାରିଲ ନା? ଆହୁରି ଅଛି 6ଟା ଖଣ୍ଡେ ଗାଡ଼ି, ହଁ।
ତ ସାଙ୍ଗମାନେ, ବ୍ଲଗ୍ ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି। ତ ତା ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସର୍ଜୁ ଭାଇଙ୍କ ମିସ୍ତ୍ରୀ। ଇଏ ଦେଖିପାରୁଥିବ ସୁଲେମାନ ଭାଇ, ତ ଇଏ ହେଉଛନ୍ତି ମାନେ ୱେଲ୍ଡିଂ ମିସ୍ତ୍ରୀ। ଆଉ ଏପଟେ ଦେଖିପାରୁଥିବେ ଦୀପକ ଭାଇ, ଇଏ ହେଉଛନ୍ତି ସାଇଡ୍ ଡିଜାଇନ୍ ମିସ୍ତ୍ରୀ। ଭାଇ, ମାନିବାକୁ ପଡ଼ିବ, ଦେଖୁଛୁ ସିନା ଏଇଭଳିଆ, କିନ୍ତୁ ମାନେ ବୁଦ୍ଧି ସବୁ କେଉଁଠୁ ଆଣି କାମ କରନ୍ତି, ମାନେ ମାନିବାକୁ ପଡ଼ିବ। ଆଉ ଏଇଟା ଆମର ସର୍ଜୁ ଭାଇ, ଆଉ ସେପଟେ ବିଜୟ ଠିଆ ହେଇଛି। ତ ବାସ୍, ଆପଣମାନଙ୍କ ଭଲ ପାଇବା ସପୋର୍ଟ ଟିକେ ଦରକାର। ତ ଭିଡ଼ିଓଟା ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ। ଆଉ ଦେଖାବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ। ସର୍ଜୁ ଭାଇ, ଏବେ ବିଦାୟ ନେବା ତ ଚାଲ।